ଦରଦାମ ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଲଗାଣ ବର୍ଷା ଯୋଗୁଁ ପରିସ୍ଥିତି ସଙ୍ଗୀନ ରହିଛି, ସେଥିପାଇଁ ପନିପରିବା ଦର ଆକାଶ ଛୁଆଁ ହୋଇଛି, ଏକଥା କହିଛନ୍ତି ମନ୍ତ୍ରୀ। ଚିନି, ଖାଇବା ତେଲ, ଡାଲି, ପିଆଜ ଦର ରହିଛି ଆକାଶ ଛୁଆଁ। ବ୍ୟବସାୟୀମାନେ କିପରି ଲୋକଙ୍କୁ ହଇରାଣ ନ କରନ୍ତି, ସେଥିପାଇଁ ନିୟମିତ ଚଢ଼ାଉ କରାଯାଉଛି। ଅଫିସରମାନଙ୍କୁ କଳାବଜାରୀ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚିନି ଦର ବୃଦ୍ଧି ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି, ଆମ ସରକାର ଚିନି ଆମଦାନୀ ଉପରେ ଟ୍ୟାକ୍ସ ଫ୍ରି କରିଛନ୍ତି। ଅଳ୍ପ ଦିନ ମଧ୍ୟରେ ଚିନି ଦର ବୃଦ୍ଧି ସମସ୍ୟାର ସମାଧାନ ହେବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ସ୍ୱଳ୍ପ ସମୟ ପାଇଁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଆଗକୁ ଏଥିରେ ସୁଧାର ଆସିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ତା ସହିତ ଅପମିଶ୍ରିତ ପନିରକୁ ନେଇ ମଧ୍ୟ ମନ୍ତ୍ରୀ କହିଛନ୍ତି, ସରକାର ଆକ୍ସନ ନେଉଛନ୍ତି। ନକଲି ଜିନିଷ ପ୍ରସ୍ତୁତ କରୁଥିବା ଏବଂ ବିକ୍ରି କରୁଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବା ସହ ସେମାନଙ୍କୁ ଗିରଫ ମଧ୍ୟ କରାଯାଉଛି। ଯେଉଁପରି ଭାବରେ ନକଲି ପନିର କଥା ସାମ୍ନାକୁ ଆସିଥିଲା ଏବଂ ତା ଭିତରେ ପନିପରିବା ଦର ଆକାଶ ଛୁଆଁ ଏବଂ ଅନ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଆକାଶ ଛୁଆଁ ଥିବା କଥା ଯୋଗାଣ ମନ୍ତ୍ରୀ ମଧ୍ୟ ଉପଲବ୍ଧି କରିଥିଲେ ଏବଂ ତା ସହିତ ଏକଥା ବି କହିଛନ୍ତି କି ଅଳ୍ପ ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବା ନେଇ ଚିନ୍ତା କରାଯାଉଛି। ଦରଦାମ ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀ ରଖିଛନ୍ତି ପ୍ରତିକ୍ରିୟା। ଲଗାଣ ବର୍ଷା ଯୋଗୁଁ ପରିସ୍ଥିତି ସଙ୍ଗୀନ ରହିଥିବା କଥା ମନ୍ତ୍ରୀ କହିଛନ୍ତି ଏବଂ ଅନ୍ୟପକ୍ଷରେ ଚିନି, ଖାଇବା ତେଲ, ଡାଲି, ପିଆଜ ଦର ବଢୁଛି ବୋଲି କହିଛନ୍ତି। ଅଳ୍ପ ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ବ୍ୟବସାୟୀମାନେ କିପରି ଲୋକଙ୍କୁ ଯେପରି ହଇରାଣ ନ କରନ୍ତି, ସେଥିପାଇଁ ନିୟମିତ ଚଢ଼ାଉ କରାଯାଉଛି। ଅଫିସରମାନଙ୍କୁ କଳାବଜାରୀ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ରହିଥିବା କଥା କହିଛନ୍ତି। ତେବେ ଲଗାଣ ବର୍ଷା ଯୋଗୁଁ ପରିସ୍ଥିତି ସଙ୍ଗୀନ ଥିବା କଥା ମନ୍ତ୍ରୀ କହିଛନ୍ତି। ସେଥିପାଇଁ ପନିପରିବା ଦର ଆକାଶ ଛୁଆଁ ହୋଇଛି। ଚିନି, ଖାଇବା ତେଲ, ଡାଲି, ପିଆଜ ଦର ଆକାଶ ଛୁଆଁ ହୋଇଛି। ବ୍ୟବସାୟୀମାନେ କିପରି ଲୋକଙ୍କୁ ହଇରାଣ ନ କରନ୍ତି, ସେଥିପାଇଁ ନିୟମିତ ଚଢ଼ାଉ କରାଯାଉଛି। ଚିନି ଦର ବୃଦ୍ଧି ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି, ଆମ ସରକାର ଚିନି ଆମଦାନୀ ଉପରେ ଟ୍ୟାକ୍ସ ଫ୍ରି କରିଛନ୍ତି। ଅଳ୍ପ ଦିନ ମଧ୍ୟରେ ଚିନି ଦର ବୃଦ୍ଧି ସମସ୍ୟାର ସମାଧାନ ହେବ। ସ୍ୱଳ୍ପ ସମୟ ପାଇଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି, ଆଗକୁ ଏଥିରେ ସୁଧାର ଆସିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଚିନି, ଖାଇବା ତେଲ, ଡାଲି, ପିଆଜ ଦର ରହିଛି ଆକାଶ ଛୁଆଁ। ଲଗାଣ ବର୍ଷା ଯୋଗୁଁ ପରିସ୍ଥିତି ସଙ୍ଗୀନ ରହିଥିବା କଥା ମନ୍ତ୍ରୀ କହିଛନ୍ତି। ସହଯୋଗୀ ଆଶିଷ ରଞ୍ଜନ ଶତପଥୀ ଅଛନ୍ତି ଆମ ଫୋନ ଲାଇନରେ ସବିଶେଷ ସୂଚନା ପାଇଁ। ଆଶିଷ, ଲୋକଙ୍କର ବର୍ତ୍ତମାନ ଚିନ୍ତା ବଢିଛି, ଯେଉଁପରି ଭାବରେ ପକେଟକୁ ସେମାନଙ୍କର ମାଡ଼ ହୋଇଛି, ଏକ ପ୍ରକାର ମହଙ୍ଗା ମାଡ଼। ଗୋଟିଏ ପଟରେ ବର୍ଷା, ବନ୍ୟା ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯେଉଁପରି ଭାବରେ ପନିପରିବା ରେଟ୍ ବଢୁଛି ଏବଂ ଖାଇବା ସାମଗ୍ରୀର ରେଟ୍ ବଢୁଛି, ଚିନ୍ତା ତ ବଢିବାଟା ସ୍ୱାଭାବିକ। ଢେଙ୍କାନାଳର ସ୍ଥିତି କଣ କେମିତି ଅଛି?
ନିହାତି ଭାବରେ ଦେଖନ୍ତୁ, ଢେଙ୍କାନାଳ ସ୍ଥିତି ମଧ୍ୟ ସେ ସଙ୍ଗୀନ ରହିଛି, କାରଣ ପନିପରିବାଠୁ ନେଇ ଲୋକଙ୍କର ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତିକି ଡାଲିଠୁ ନେଇ ଚିନିଠୁ ନେଇ ଖାଇବା ତେଲ ପର୍ଯ୍ୟନ୍ତ ସବୁ ଦର ବଢିଛି। ତେଣୁ ବିଶେଷ ଭାବରେ ମଧ୍ୟବିତ୍ତ ପରିବାର ଏବଂ ଗରିବ ଯୋଉ ଶ୍ରେଣୀର ଯୋଉମାନେ ଲୋକ ଅଛନ୍ତି, ସେମାନଙ୍କ ପକେଟକୁ ସିଧାସଳଖ ମାଡ଼ ହୋଇଛି ଏବଂ ଫଳରେ ସେମାନଙ୍କର ଚଳିବା ଗୋଟେ ପ୍ରକାର ବର୍ତ୍ତମାନ ମୁସ୍କିଲ ହେଇଛି, ଯାହା ଗ୍ରାହକ ବା ଯୋଉମାନେ ସାଧାରଣ ଲୋକଙ୍କ କହିବା କଥା। ଏପଟେ ଯେତେବେଳେ ଆଜି ଯୋଗାଣ ମନ୍ତ୍ରୀ ଏ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ଯେହେତୁ ଦେଢ଼ ମାସ ହେବ ଲଗାଣ ବର୍ଷା ବର୍ତ୍ତମାନ ଜାରି ରହିଛି ବିଭିନ୍ନ ସ୍ଥାନରେ ରାଜ୍ୟରେ, ତେଣୁ ସେଥିପାଇଁ ବର୍ତ୍ତମାନ ଅନେକ ସ୍ଥାନରେ ଯୋଉମାନେ ପନିପରିବା ଚାଷୀ ରହିଛନ୍ତି ସେମାନଙ୍କ ଚାଷ କ୍ଷତିଗ୍ରସ୍ତ ହୋଇଛି, ଫଳରେ ପନିପରିବା ଦର ବଢିଛି। ଯେମିତିକି ପିଆଜ ବର୍ତ୍ତମାନ 50 ଟଙ୍କା ପାର ହେଇଗଲାଣି ଏବଂ ଅନ୍ୟପଟରେ ଯୋଉ ଦୈନନ୍ଦିନ ଜିନିଷ ଯେମିତିକି ଡାଲି, ତେଲଠୁ ନେଇ ଚିନି ରେଟ୍ ବଢିଛି, ତାକୁ ନେଇ ମଧ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଚିନି ଦର ବର୍ତ୍ତମାନ ଯୋଉ ବଢିଛି ତାପରେ ନଜର ରଖାଯାଇଛି ଏବଂ ବିଶେଷ କରି କଳା ବଜାରୀ ଯେମିତି ନ ହୁଏ, ଯୋଉମାନଙ୍କ ପାଖରେ ଜିନିଷ ମହଜୁଦ ରହିଛି ତା ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ଅଫିସର ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ କଳା ବଜାରୀ ଯେମିତି ନ ହୁଏ ତା ଉପରେ ନଜର ରଖିବା ପାଇଁ। ଏବଂ ବଡ କଥା ହଉଛି ଯେ ଚିନି ଉପରେ ଆମଦାନୀ ଟ୍ୟାକ୍ସ ଫ୍ରି କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି ଏବଂ ଏଇ ଯୋଉ ଦର ବୃଦ୍ଧି ହଠାତ୍ କରି ବଢିଛି ଚିନି, ଯେମିତିକି ପୂର୍ବରୁ 42 ଟଙ୍କାରୁ ନେଇ 45 ଟଙ୍କା ପର୍ଯ୍ୟନ୍ତ ଚିନି ମିଳୁଥିଲା ମାର୍କେଟରେ, ବର୍ତ୍ତମାନ ତାହା ସଡନ ବଢି ବର୍ତ୍ତମାନ 65ରୁ 70 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିକ୍ରି ହେଉଛି। ତେଣୁ ୟା ଉପରେ ଖୁବ ଶୀଘ୍ର ଗୋଟେ ପ୍ରକାର ସେ ଯୋଉ ସମସ୍ୟା ରହିଛି ଚିନି ଦର ବୃଦ୍ଧି, ଏ ସମସ୍ୟା ମଧ୍ୟ ସ୍ୱଳ୍ପ ସମୟ ପାଇଁ ଅଛି ଏବଂ ଆଉ ପରବର୍ତ୍ତୀ ସମୟରେ ଏଥିରେ ସୁଧାର ଆସିବ ବୋଲି ମନ୍ତ୍ରୀ ମଧ୍ୟ ଆଜି ପ୍ରତିକ୍ରିୟାରେ କହିଛନ୍ତି। ତେଣୁ ନିହାତି ଭାବରେ ଯଦି ଏଇ ଯୋଉ ଦର ବୃଦ୍ଧି ନିୟନ୍ତ୍ରଣକୁ ନ ଆସେ, ତେବେ ଏହା ନିଶ୍ଚିତ ଭାବରେ ସାଧାରଣ ଲୋକଠୁ ନେଇ ଗୋଟେ ମଧ୍ୟବିତ୍ତ ପରିବାର ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ସମସ୍ୟା ଭୋଗୁଛନ୍ତି ଏବଂ ବର୍ତ୍ତମାନ ଏଇ ସମସ୍ୟା କେବେ ସମାଧାନ ହେବ ସମସ୍ତେ ତାକୁ ଅନେଇ ବସିଛନ୍ତି ଚାତକ ଭଳି ଯେ ଯଦି ଖୁବ ଶୀଘ୍ର ଏହା ନିୟନ୍ତ୍ରଣକୁ ନ ଆସେ ତେବେ ନିଶ୍ଚିତ ଭାବରେ ତାହା ସାଧାରଣ ଲୋକଙ୍କ ପାଇଁ ଗୋଟେ ବଡ ସମସ୍ୟା ମଧ୍ୟ ସୃଷ୍ଟି କରିବ।
ଆଚ୍ଛା, ତିନିଟି ଜିଲ୍ଲାରେ ଯେଉଁପରି ଭାବରେ ଚଢ଼ାଉ କରାଯାଇଥିଲା, ନକଲି ଏବଂ ଅପମିଶ୍ରିତ ଜିନିଷ କଥା ସାମ୍ନାକୁ ଆସିଥିଲା, ପନିର କଥାକୁ ନେଇକି ମଧ୍ୟ ଖାଉଟି ସମସ୍ୟାରେ ପଡ଼ିଯାଇଥିଲେ, ଅପମିଶ୍ରିତ ଖାଦ୍ୟ କଥା ବ୍ୟବହାର କଥା ସାମ୍ନାକୁ ଆସିଥିଲା। ଭୁବନେଶ୍ୱର, କଟକ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର କଥା କୁହନ୍ତୁ, ତା ଉପରେ କଣ କେମିତି ରୋକ ଲଗାଯାଇପାରିବ?
ହଁ, ନିଶ୍ଚିତ ଭାବରେ ଏନେଇ ମଧ୍ୟ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆଜି ଆମେ ନେଇଥିଲୁ ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ଯେହେତୁ ବର୍ତ୍ତମାନ ଚଢଉ ହଉଛି ଏବଂ ନକଲି ଜିନିଷ ମଧ୍ୟ ଦେଖିବାକୁ ମିଳୁଛି, ବିଶେଷ କରି ପନିରରେ ଯେଉଁଭଳି ଭାବରେ ଅପମିଶ୍ରିତ କରାଯାଉଛି ଏବଂ ତାକୁ ଖାଇବା ଦ୍ୱାରା ଲୋକମାନଙ୍କ ଶରୀର ତ କ୍ଷତି ହଉଛି, ତା ସହିତ ଗୋଟେ ବଜାରରେ ଏଭଳି ଜିନିଷ ବିକିବା ନିଶ୍ଚିତ ଭାବରେ ଗୋଟେ ଦଣ୍ଡନୀୟ ଅପରାଧ ମଧ୍ୟ। ତେଣୁ ମନ୍ତ୍ରୀ କହିଛନ୍ତି ଯେ ୟା ପରେ ବର୍ତ୍ତମାନ ସରକାର ନଜର ରଖିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯେଉଁମାନେ ଏଭଳି ଅପମିଶ୍ରିତ କାରବାର କରୁଛନ୍ତି ଏବଂ ଡୁପ୍ଲିକେଟ ଜିନିଷ ବା ନକଲି ଜିନିଷକୁ ମାର୍କେଟରେ ବିକ୍ରି କରୁଛନ୍ତି ବା ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କ ଉପରେ ଆକ୍ସନ ହେଉଛି ଏବଂ ଆଗାମୀ ସମୟରେ ଯେଉଁମାନେ ଏଭଳି କାମ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଆହୁରି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନଙ୍କୁ ଆବଶ୍ୟକ ପଡ଼ିଲେ ଗିରଫ କରାଯିବ। ତେଣୁ ବର୍ତ୍ତମାନ ସେମାନଙ୍କ ଠାରୁ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ଫାଇନ ଆଦାୟ କରାଯାଉଛି। ତେଣୁ ନିହାତି ଭାବରେ ସରକାର ଯେତେବେଳେ ଏନେଇ ଆକ୍ସନ ମୁଡରେ ଅଛନ୍ତି, ୟା ବିରୁଦ୍ଧରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଦିନକୁ ଦିନ ବର୍ତ୍ତମାନ ଅପମିଶ୍ରିତ ଜିନିଷ, ଡୁପ୍ଲିକେଟ ଜିନିଷ ବର୍ତ୍ତମାନ ମାର୍କେଟକୁ ଆସୁଛି, ବିଶେଷ କରି ଯେଉଁଭଳି ଭାବରେ ପନିର।
ତା ଉପରେ ରୋକ ଲଗାଯାଇ ପାରିବ, କଳାବଜାରୀ ଉପରେ ରୋକ ଲଗାଯାଇ ପାରିବ, ତା ସହିତ ବଢୁଥିବା ଦରଦାମ ଉପରେ କିପରି ଅଙ୍କୁଶ ଲଗାଯାଇ ପାରିବ ସେ ନେଇକି ରାଜ୍ୟ ସରକାର ନଜର ରଖିଥିବା କଥା ଯୋଗାଣ ମନ୍ତ୍ରୀ କହିଛନ୍ତି। ଧନ୍ୟବାଦ ଆଶିଷ ସବିଶେଷ ସୂଚନା ପାଇଁ।
ଚିନି ହଠାତ୍ ଦର ବୃଦ୍ଧି ପ୍ରସଙ୍ଗରେ କ'ଣ କହିବେ?
ଚିନିର ଏବେ ବି ଆମ ଗଭର୍ଣ୍ଣମେଣ୍ଟ ଆଉ ଆମେ ତା ଉପରେ ଇଏ ଟ୍ୟାକ୍ସ ଫ୍ରି କରାଯାଇଛି, ଆମଦାନୀ ଟ୍ୟାକ୍ସ ଫ୍ରି କରାଯାଇଛି। ମୁଁ ଭାବୁଛି ଅଳ୍ପ ଦିନ ଭିତରେ ତା'ର ସମସ୍ୟା ସମାଧାନ ହୋଇଯିବ।